ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଭ୍ଲଗ୍ଟି ଆରମ୍ଭ କରିବା। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓରେ କ'ଣ ଦେଖିବାକୁ ମିଳିବ? ଘରେ ଅଜ୍ଞାନ ମାତ୍ରାରେ ଝଗଡ଼ାରେ ବାବା, ଏମିତି ଝଗଡ଼ା।
ମୋର ଧୁତାଳ କରି କ'ଣ ଆସିବ କ'ଣ ନାହିଁ, ଆଉ ପଚରା ପଚରି ନାହିଁ, ଯାଇକି ଉଠିଲି ଦୋକାନରେ। ମୁଁ ଦେଖିଲା ବେଳକୁ ଘର ଖୋଲା ହେଇଛି, ରାତି 9ଟା ବାଜିଲାଣି। 9ଟା ରାତିରେ ସଉଦା ପାଇଁ ଗଲି। ପଚାରିବା କଥା କ'ଣ ଅଛି କ'ଣ ନାହିଁ। ନାଇଁ, ମନକୁ ପାଟିରୁ ଯାହା ବାହାରିଛି ସେ ସଉଦା ଅଛି, ଯାହା ଅଛି ତାହା ଡବଲ ଡବଲ ହେଇଛି। ଚିନି ଥୁଆ ହେଇଛି, ଚିନି ସରିନି ମୂଳରୁ। ଗରମ ହେଉଛି, ଚା ଫା କରି ସକାଳେ ଟିକେ ପିଆଇ ଠାକୁର ପୂଜା କରିସାରି, ଆଉ ଗରମ ସକାଶେ ଆଉ ଚା ଫା ପିଇବୁନି। କେଉଁଠି ବେଲ ପଣା ପିଉଛି, କେଉଁଠି ଗୁଲକଣ୍ଡି ପାଣି କରି ପିଉଛି, ଏମିତି କରୁଛି। ଚିନି ଅଛି, ଚିନି ଆଇଛି। ନ ପଚାରିଲେ, ମାଇପକୁ ନ ପଚାରିଲେ ସେଇଆ, ତୁମେ ପଚାରିବନି? ଚିନି ଅଛି, ଚିନି ଆଇଛି। ପୁଣି ହରଡ଼ ଡାଲି ସରିନି, ହରଡ଼ ଡାଲି ଆଇଛି। ଆଉ ମୁଗ ଜାଇ ମୁଁ କହିନଥିଲି। କହିଲି ମସୁର କିଲେ ଆଣିବ, ନହେଲେ ହରଡ଼ଟା ଯଦି ଆଇଛି ଚଳିବ, କ'ଣ ସେ ସରିଯିବନି? ଖରା ହେଉଛି, ମୁଁ ରୁଟି କରି ଖାଏ ସକାଳେ, ନହେଲେ ସୁଜି ଉପମା ଫୁପମା ଟିକେ হয়। ଯେଉଁଦିନ ପଖାଳ ନ ଖାଆନ୍ତି, ମୁଁ ସମସ୍ତଙ୍କ ପାଇଁ କରିଦେଇ, କାହ୍ନା ବି ଖାଏ, ଆମେ ତିନି ଜଣ ଖାଉ। ଏବେ ଗରମ ହୁତାସନ ଉଠୁଛି, କେଉଁଠି ପଖାଳ ଭାତ ଚକଡ଼ିକି ତୋରାଣିଟା ପିଇଦେଲେ ଯିବ ଗାଧୁଆଳ ଯାକେ। ସୁଜି ଆସିବା କ'ଣ ଦରକାର ଥିଲା? ସୁଜି ପଇସା ପୋକ ଲାଗିବ। ସୁଜି ତ ଏବେ କରିବାର ନାହିଁ, ଆଉ ରଜ ଯାକେ ଟୋଟାଲ ଜଳଖିଆ ଖାଇବାର ନାହିଁ ସକାଳୁ। ଇଏ ଆସିକି ଥୁଆ ହେଇଛି, ଚୈତ୍ର ପୁନେଇକି ଆଇଥିଲା, ମୁଁ ଆକୁ ଡବାରେ ଏପର୍ଯ୍ୟନ୍ତ ପୁରେଇନି। ପୁଣି ଆଇଛି ସେଇ ଲଙ୍କା ସୋରିଷ, ଆ ଦେହରେ ଲଙ୍କା ସୋରିଷ। ସୋରିଷରେ ଏତେ ମାଡ଼ ନାହିଁ, ଜିରା ସରିଯାଇଥିଲା। ହଁ, ଜିରାଟା ଆଣିଥିଲେ, ମୁଁ ଖାଲି ଖୋଲିଛି, ସେ ଘରେ ରଖିଛି। ସେଇଠୁ ପାଟି ମୁଣ୍ଡ କରିକି ଯାଇ ଇଏ ଆକୁ ଆଣିକି ଆଇଲେ। ମୁଁ କହୁଛି ଦୋକାନରେ ଅଦା ରସୁଣ ଅଧିକ ଟଙ୍କା, ମୁଁ ମୋର ହାଟରୁ ଆଣିବି, ଶନିବାର ଦିନ ପଳେଇଯିବି। ଆଜି ହେଲା ଶୁକ୍ରବାର, କାଲି ଶନିବାର, ମୁଁ କାଲି ଯାଇଥାନ୍ତି। ଇଏ ମୁଁ କହିଲି ରସୁଣ ଅଦା ଆଣିବନି, ଖାଲି ପିଆଜ ଆଣିବ। ଅଦା ରସୁଣ ପିଆଜ ହାଟରେ ଟିକେ କମ୍ ରେଟ୍ ହେଇଥାନ୍ତା। ନାଇଁ, ମାଇପ ତ ପାଟି ମୁଣ୍ଡ କରିଛି, ମୁଁ ଯୁଆଡ଼ୁ ପୁଡ଼ା ଆଣି ଥୋଇଦେବି ତା କତିରେ। ଆଉ ସିଏ ମାଛ ମାଉଁସ ମଟନ ଅଣ୍ଡା ଚିକେନ ଯାହା ଖାଉଛନ୍ତି। ସେଇଠୁ ମୋର ଟିକେ ପରିବା ପତ୍ର ଦରକାର। ସେଇଠୁ ସଉଦା କଥା କହିସାରି ପରିବା କଥା କହିକି ପାଟି ମୁଣ୍ଡ କରିଥିଲି ତାକୁ। ଆମର କୁଜଙ୍ଗରେ ଅଛି ମୋ ପିଇସା ଶାଶୁ ଦିଅର, ସିଏ ଏପଟେ ଡ୍ୟୁଟି କରୁଛି, ତାକୁ ରାତିରେ ଫୋନ୍ କରିଛନ୍ତି। ସିଏ ଏବେ ଡ୍ୟୁଟିକି ଆଇଛି, ପରିବା ଆଣିକି ଆଇଛି ସାଙ୍ଗେ ସାଙ୍ଗେ। ମୁଁ ଦେଖିଲା ବେଳକୁ କୁକୁର ଭୁକିଲା ସେପଟେ, ଅଚିହ୍ନା ଲୋକ ଦେଖି ଭୁକିବ। ଦେଖିଲା ବେଳକୁ କିଏ? ଟୁନା। କ'ଣ ନା ଭାଇ କହିଥିଲା ପରିବା ଆଣିବା ପାଇଁ। କାଲି ରାତିରେ ଏମିତି ପାଟି ମୁଣ୍ଡ ହେଲା, ଏକା ପାଟି ମୁଣ୍ଡ ଏକା ସଉଦା ଯାହା ଅଛି ଯାହା ନାହିଁ ତାକୁ ଆଣି ଥୋଇଲେ। ସକାଳକୁ ପରିବା ଆସି। ଏମିତି ପାଟି ମୁଣ୍ଡ ଘଟି ମୁଣ୍ଡ ଟିକେ ମଝିରେ ମଝିରେ କରିବ, ପୁରା ସବୁ ସାଇଜ୍। ସେ କ'ଣ ଆଣିଛି ଟିକେ ଦେଖିବା। ଆଉ ଇଏ ହେଲା ବିଡ଼ାଇ ସଜନା। କୋବି ଭଲ ଦେଖାଯାଉଛି, ଅଦିନିଆ କୋବି କେମିତି ଲାଗିବ କେଜାଣି। ଆଉ ତେମେ ସବୁଦିନ ମୁଁ ଏଇଠି ଭିଡ଼ିଓ ବନାଉଛି, ମୋ ସାଙ୍ଗସାଥି ଦେଖୁଥିବେ, ପ୍ରାୟ ଚିକେନ ମଟନ ଚିକେନ ମଟନ, ବଡ଼ ଖଙ୍ଗା ମାଛ ଚୁଙ୍ଗୁଡ଼ି ଏମିତି ଖାଉଛ। ମୁଁ ସାଧା ଖାଉଛି, ଖାଲି ଆଳୁ ବାଇଗଣ ଖାଇବି। ପରିବାପତ୍ର ଟିକେ ଆଣିଦବ ନା ଆଉ ନା। ସେ ମୁଁ ସ୍କୁଟି ଆଣିକି ଦେଲି, ଆଉ ମାଇବେ କେତେ କାମ କରୁଛନ୍ତି ସେ ସ୍କୁଟି। ମୁଁ କ'ଣ ମନା କଲି? ମୁଁ କ'ଣ ଯାଏନି ମାର୍କେଟିଂ ଫାର୍କେଟିଂ କରେନି? ଖରା ଯେଉଁ ଭଳିଆ ହେଉଛି, ଘରୁ ବାହାର କରେଇ ଦେଉନି। ଆଉ ସେଦିନ 4ଟା ବେଳିଆ ଦେଖିକି ଗଲି ଗତ ଶନିବାର, ସେଠି ଛକରେ ପୋଲିସ ଧରୁଛନ୍ତି, ମୁଁ ହେଲମେଟ୍ ନେଇନି। ଶୁଖିଲାରେ 1000 ଟଙ୍କା କାହିଁକି ଦେଇକିରି ମୁଁ ଆସିବି? ସେଠୁ ଗୋଟା ଚୋରା ବାଟରେ ଜଙ୍ଗଲ ବାଟରେ ଗଲି, ପଳେଇ ଆଇଲି, ଆଉ କିଛି ପରିବାପତ୍ର ଆଣିଲିନି। ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲେ ଆଉ ମୁଁ ଜଙ୍ଗଲ ବାଟରେ ଆସିବି? ଇଏ ଶୁକୁଟା ଜହ୍ନି, ଖରା ଯୋଉ ବାଗିଆ ହେଉଛି ମଣିଷ ଶୁଖି ଯାଉଛି। ଶୁକୁଟା ଜହ୍ନି ଗୁରା କାହିଁ ଆଣିଥିଲା ଟୁନା? ଇରେ କାହ୍ନା, କେତେଟା ବାଜିଲା? ଆଉ ତୁ ଗାଧଉନୁ, ଟ୍ୟୁସନ ଯିବୁନୁ କି? ମୁଁ ଆଡ଼େ ଗପୁ ଗପୁ ତାର ସାଡ଼େ ଲେଟ୍ ହବ, ତାକୁ ନ ଡାକିଲେ ଆଜି କ'ଣ ପାଠ ପଚାରିବେ, ପାଠ ବସୁଛି। ଜହ୍ନି ଗୁରା କ'ଣ ଏତେ ଆଣିଛି ଟୁନା? ଭେଣ୍ଡି, ଭେଣ୍ଡିଟା ମସଲା ଦେଇ ଭାଜିଆ। ଆଜି ତ ଆଇଁଷ ବାରି, ସେ କ'ଣ ଖାଇବେ? କାଲି ଏକାଦଶୀ, କାଲି ଖାଇବେନି।
ବାପ ପୁଅଙ୍କୁ ଜାଗିକିରି ତିଥି ବାର କହିବ, ସେ ଯାଇ ଖାଇବେନି। ପୋକରା ବାଇଗଣ। ଆମ ଟୁନା ତ ପୁରା ଆହୁରି ଅଢ଼ବା, କହିବ କମ ଟଙ୍କା ଦେଇକିରି ପରିବା ଆଣିବି। ସେ ଜାଣିନଥିବ ପୋକା ମୋକା ସକାଶେ କମ ଟଙ୍କା କରନ୍ତି ବୋଲି। ଦେଖ ଏବେ କନେଇ ଟୁନା ଆଣିଛି କାଙ୍କଣ। କ'ଣ ସେ ପରିବା ଆଣିଛି? ବୋପା ଫୋନ କରିଛି କୋଉ ଆଜ୍ଞା, ସିଏ କୋଉ ଆଜ୍ଞା ପରିବା ଆଣିଛି। କଲରା, କଲରା ଗଦା କରି ପକେଇବା। ଗଦା କରି ପାଟ ପାଟ କରିଦେବା, ଫ୍ରିଜରେ ରଖିଦେବା। ଆଉ ପରିବା ନଥିଲେ ଟେନସନ୍, ପରିବା ଆଇଲେ କ'ଣ ରାନ୍ଧିବି, କ'ଣ ରାନ୍ଧିବି, ଆକୁ ରାନ୍ଧିବି ନା ତାକୁ ରାନ୍ଧିବି ନା ତାକୁ ରାନ୍ଧିବି, କାହାକୁ ରାନ୍ଧିବି, ଇଏ ବି ଗୋଟେ ଟେନସନ୍। ମାଇପଙ୍କର ଇଏ ବଡ଼ ଟେନସନ୍। ନଥିଲେ ରାନ୍ଧିବାକୁ ତ କିଛି ନାହିଁ, ପରିବା ପତ୍ର ତ କିଛି ନାହିଁ, କ'ଣ ରାନ୍ଧିବି? ସବୁ ପରିବା ପତ୍ର ଥିଲେ କାହାକୁ ରାନ୍ଧିବି? ବିମ୍ ଆଳୁ ଭଜା ହେଲେ କହ୍ନେଇର ଭଲ, ସେ ଖାଇଦେବ। 3-4 ଦିନ ହେଲା ପରିବା ନଥିଲା, ବାଇଗଣ 2ଟା ଥିଲା, ସେ ଯେଉଁ ପୋଇ ଆଳୁ ସନ୍ତୁଳା କଲି, ତା ଦେହରେ ପକେଇ ଦେଇଥିଲି, ସରିଯାଇଥିଲା। କି ପାଟି ମୁଣ୍ଡ ହେଲା ଇଏ, ସବୁ ପରିବା ଆସି ସକାଳୁ ରେଡ଼ି। ଆଉ ଓହୋ, ଏବେ ତ ପିତା ଶାଗ ଆଳୁ ବାଇଗଣ ଭଜା ହେଲା। ପଖାଳ ଖାଇ ବାବୁ ଗଲେ, ମୁଁ 2ଟା ପଖାଳ ମାରିଦେଲି। କାହ୍ନା ଖାଇବ ସେଇ ପଖାଳ ଅଣ୍ଡା। ପିତା ଶାଗ ଅଳ୍ପ ଦେବି, କାହ୍ନା ଅଳ୍ପ ଖାଇବ, ପିତା ନାଗିବ ସେ ଖାଇବନି। ଲଞ୍ଚରେ ମୁଁ କ'ଣ କରିବି? ଲଞ୍ଚରେ ତାଙ୍କର କ'ଣ ବାପ ପୁଅ ଆଇଁଷ ଫାଇଁଷ ଆଣିବେ କି କ'ଣ କରିବେ? ତାଙ୍କର ଆଇଟମଟା ଶୁଣି ସାଇଲେ ମୁଁ ଯାଇ ମୋର ସାଧା ଆଇଟମଟା କ'ଣ କରିବି ଚିନ୍ତା କରିବି। ଆଉ ଆକୁ ଆଗେ ସାଇଜ୍ ସୁଜା କରି ରଖିଦେଇ। ବିନ୍ ଇଏ କୋଉ ପୋଟଳ ଭାଇ? ଏ କେତେ ଟିକି ଟିକି ପୋଟଳ, ଦେଶୀ ପୋଟଳ କି? ଛୋଟ ଜରିରେ ହରଡ଼ ବାହାର କରିଦେଇକି ଆଧେ ଟମାଟୋ ବାନ୍ଧିଦେବା। କାନା ଯା ଯା, ତୋର ଖାଇବା ଲେଟ୍, ପୁଣି ଟ୍ୟୁସନ୍ ଲେଟ୍ ହବ। ହଁ, ପୁଣି ପରିବା ପତ୍ର ନାହିଁ ମୁଁ କହିଲି ବୋଲି ନା ତୁ ତ ତମ ବନ୍ଧୁବାନ୍ଧବ ଘରକୁ ଗଲା ବେଳୁ ତୋତେ ଖରା କାଟୁନି। ମୁଁ କାଲି ଟିକେ ଆମ ମାମୁଁ ଘରକୁ ଯାଇଥିଲି, ପୂର୍ବ ଭିଡ଼ିଓରେ ଦେଖିଥିବେ, ମାମୁଁ ଘରକୁ ଯାଇଥିଲି ଯୋଗୁଁ କାଲି ରାତିରେ ପାଟି ମୁଣ୍ଡ। କାଲି ଯାଇଛି ମାମୁଁ ଘରକୁ, କାଲି ପାଟି ମୁଣ୍ଡ ପଡ଼ିକିନି ମୋତେ ଉଘେଇ ଦେଲୁ ନା। ତୁ ଯାଉଛୁ ତମ ବନ୍ଧୁବାନ୍ଧବ ଘରକୁ ଗଲାବେଳକୁ ଖରା ହେଉନି, ଆଉ ମାର୍କେଟ ଯାଇ ପରିବା ଆଣୁଥିଲେ ତୋର ଖରା ପଶି ଯାଉଛି। ଟମାଟୋ ବୋଧେ 500 500 ଜରିରେ ପୁରା ଫୁଲ୍ ହେଇଗଲା।
ଆଇଟମ୍ କରିବା ସେଇ କ'ଣ କରିବ? ଖରା ହେଉଛି, ଲେମ୍ବୁ ଦୁଇଟା ଆଇଛି, ଲେମ୍ବୁ ପାଣି କରି ପିଇଦେବ ଟିକେ। ଓହୋ, ଆଉ କ'ଣ ରହିଲା? ସଜନା ମୁଁ ଗାଁରୁ ଘରୋଇ ସଜନା କିଣି ସାରିଲି 3-4 କିଲୋ। କାହିଁ ସଜନା ଆଣୁଥିଲେ? ଚିଡ଼ି ମାରିଲେ ସଜନା ଖାଇକି। ଏ ବର୍ଷ ଅଜ୍ଞାନ ସଜନା ପଡ଼ିଛି। ପୋଟଳ କୋଉଠି ବେପାରୀ ତ ବିକ୍ରି ପାଇଲା କ'ଣ କଲା, ଲାଷ୍ଟ ପୋଟଳ ଆଣିକି ଆଇଛି। ଭେଣ୍ଡିଟା ଭଲ ଅଛି। ଆଉ ଗୋଟା ଜରି ରୋଷେଇ ଘରେ ରହିଯାଇଛି, ମୁଁ ଦେଖିନି କ'ଣ ଆ ଦେହରେ ରହିଲା, ଦେଖିବା। ହର୍ଲିକ୍ସ। ମୁଁ କହିଲି ତ, ତମେ ମାଛ ମାଂସ ଖାଉଛ, ମୁଁ ସାଧା ଖାଉଛି। କ'ଣଟା ଖାଉଛି? ସବୁବେଳେ ଭାତ ଆଳୁ ଖାଇବି ସବୁବେଳେ? ସେଥିପାଇଁ ଗୋଟେ ହର୍ଲିକ୍ସଟା ନେଇ ଯାଇଛନ୍ତି। ହର୍ଲିକ୍ସ ମୋର ଆସେ, କିନ୍ତୁ ସରିଯାଇଛି, ମୁଁ କହୁନଥିଲି। ରାଗରେ ମୋର ରାଗ ହେଇଯାଇଛି ନା। ପାମ୍ପଡ଼, ବାସନ ମଜା ସାବୁନ, ପୁରା ତେଲ ଦୁଇଟା ଆଉ ରିଫାଇନ୍ ଗୋଟେ ଆଉ ସୋରିଷ ତେଲ ଗୋଟିଏ। ଏକା ଏକା ପାଟି ମୁଣ୍ଡକେ ସବୁ ସାଇଜ। ଏମିତି ପାଟି ମୁଣ୍ଡ କରିବ, ଭଲ ମନ୍ଦ ଖାଇବ।